ସମସ୍ତ ପ୍ରକାରର ଜବ୍ ବିଷୟରେ କେବଳ ଓଡ଼ିଆରେ ହିଁ ଜାଣିବା ପାଇଁ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଜବ୍ ଡିଟେଲ୍ସକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ମଧ୍ୟ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ପାଇପାରିବେ ସର୍ବପ୍ରଥମେ ଆମର ଏଇ ଭିଡ଼ିଓର ଲାଟେଷ୍ଟ ଅପଡ଼େଟ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପୁନ କୁମାର ଆପଣମାନଙ୍କୁ ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଇଣ୍ଡିଆନ୍ ପୋଷ୍ଟାଲ ସର୍କଲ୍ ତରଫରୁ ରିକ୍ରୁଟମେଣ୍ଟ ବାହାରିଛି 5778ଟି ପୋଷ୍ଟାଲ ଗ୍ରାମୀଣ ଡାକ ସେବକ ପୋଷ୍ଟ। ଏହି ପୋଷ୍ଟକୁ ଆପଣ କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ବାସ୍ ବିଟ୍ ବାଇ ବିଟ୍ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ଦେଇଛି କେବଳ ଓଡ଼ିଆରେ। ଆପଣ ଯଦି ପକାଇବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ, ସବିଶେଷ ତଥ୍ୟ ପାଇପାରିବେ କିପରି ଏହାକୁ ଆବେଦନ କରିବେ। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବି, ଆପ୍ଲାଇଂ ମୋଡ଼ ଏଇ ଫର୍ମ ପାଇଁ ରହିଛି ଅନଲାଇନ୍ ପ୍ରୋସେସ୍। ଅନଲାଇନ୍ ପ୍ରୋସେସ୍ରେ ହିଁ ଏଇ ଫର୍ମକୁ ଆପଣ ଆପ୍ଲାଏ କରିବେ। ଜବ୍ ଡିଟେଲ୍ସ ବିଷୟରେ କହି ରଖିଲେ, ପୋଷ୍ଟର ନାଁ ରହିଛି ଗ୍ରାମୀଣ ଡାକ ସେବକ। ଟୋଟାଲ୍ ପୋଷ୍ଟ ଆପଣ ଜାଣିପାରୁଥିବେ 5778 ପୋଷ୍ଟ। ନେକ୍ସଟ ଆପଣଙ୍କର ଟୋଟାଲ୍ ସାଲାରୀ, ଯେଉଁ ମନ୍ଥଲି ସାଲାରୀ ରହିଛି, ସେଟା 10,000 ରହିଛି। ଆପଣ 10,000 ଟଙ୍କା ମାସକୁ ପାଇପାରିବେ। ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିଲେ, ଆପଣ ଜେନେରାଲ କ୍ୟାଟେଗୋରୀରେ ଯଦି ଭ୍ୟାକେନ୍ସି ରହିଛି 2760 ପୋଷ୍ଟ ଭ୍ୟାକେନ୍ସି ରହିଛି। OBC କ୍ୟାଟେଗୋରୀରେ 1328ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। SC କ୍ୟାଟେଗୋରୀରେ 1184ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଆଣ୍ଡ ST କ୍ୟାଟେଗୋରୀରେ 286 ପୋଷ୍ଟ ଭ୍ୟାକେନ୍ସି ରହିଛି। ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟରେ ଆପଣଙ୍କର 220ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହିଛି ଆପଣଙ୍କର ଦେଖିପାରୁଥିବେ, candidate should be 10th standard passed। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଫର୍ମ ଆପ୍ଲିକେବଲ୍ ହେଇପାରିବେ ପକାଇବା ପାଇଁ। ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍ ଯେଉଁଟା ରହିଛି ଆପଣଙ୍କର 18ରୁ 40 ବର୍ଷ ରହିଛି। ଆପଣ ଯଦି 18ରୁ 40 ବର୍ଷ ଭିତରେ ହୋଇଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହିଛି। ଆପଣ PDFଟାକୁ ଭଲକି ଦେଖିନେବେ, ଯାହା ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଜବ୍ ଲୋକେସନ୍ ଆପଣଙ୍କର ୱେଷ୍ଟ ବେଙ୍ଗଲ ରହିଛି। ଆପଣ ଯଦି ସର୍ଭିସ୍ ପାଉଛନ୍ତି, ୱେଷ୍ଟ ବେଙ୍ଗଲରେ ହିଁ ସର୍ଭିସ୍ ପାଇବେ। ନେକ୍ସଟ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି, ଆପଣ ଦେଖିପାରୁଥିବେ 100 ଟଙ୍କା ଆପ୍ଲିକେସନ୍ ରହିଛି ଯଦି ଅନରିଜର୍ଭ ବା OBC କ୍ୟାଟେଗୋରୀର ବିଲଙ୍ଗସ୍ କରୁଛନ୍ତି। ଆଉ SC, ST ଆଉ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ପାଇଁ କୌଣସି ନାହିଁ ଫିଜ୍। ତା ସହିତ ଫିମେଲ୍ ବି ରହିଛନ୍ତି, ସେମାନଙ୍କ ପାଇଁ କୌଣସି ଫିଜ୍ ନାହିଁ। ଆପଣ ଯଦି ଏଇ ଫର୍ମକୁ ଆପଣ ସର୍ଭିସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଖିପାରୁଥିବେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣ ଅଟୋମେଟେଡ଼ ଜେନେରେଟେଡ଼ ମେରିଟ୍ ଲିଷ୍ଟ। ଆପଣ ଦଶମରେ ଯଦି ମାର୍କ ରଖିଥିବେ ଭଲ ମାର୍କ, ତାହେଲେ ଆପଣଙ୍କର ଭଲ ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ନେକ୍ସଟ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଆମର ଏଇ ୱେବସାଇଟ୍ର www.app post in GDS ଅନଲାଇନ୍ର ଯେଉଁ ରିକ୍ରୁଟମେଣ୍ଟ ରହିଛି, ଆପଣ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇକି ଅନଲାଇନ୍ ଫର୍ମ ଟିକେ ଆବେଦନ କରିପାରିବେ। ନେକ୍ସଟ ଆପଣ କହି ରଖୁଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଆପଣଙ୍କର ଏହାର ଫର୍ମ ଆବେଦନ ଆରମ୍ଭ ହୋଇସାରିଛି ତାରିଖ, ତ ଲାଷ୍ଟ ତାରିଖ ରହିଛି 4 ମାର୍ଚ୍ଚ, 4 ମେ 2018। ଆଉ ନେକ୍ସଟ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ଏ ଭିଡ଼ିଓକୁ ଭଲ ଭାବେ ଦେଖିଥିବେ, ତାହେଲେ ଆପଣ ହିଁ ଜାଣିପାରିବେ ଫର୍ମଟି କିପରି କି ପକାଇ ପାରିବେ। ସୋ ଭିଡ଼ିଓରେ ବାସ୍ ଏତିକି ଥିଲା। ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଭଲକି ଦେଖିନେବେ, PDFର ଲିଙ୍କ୍ ରହିଛି, ଯେଉଁଠୁ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆଶା କରି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓରେ ବାସ୍ ଏତିକି ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।